ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ମଧ୍ୟ ସାଂସଦ ସାମନ୍ତ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଖମାରପଲ୍ଲୀ ଗାଁରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଯୋଗଦେଇ ଜନସାଧାରଣ ଏବଂ ଆୟୋଜକଙ୍କୁ ଧନ୍ୟବାଦ ଜଣାଇଥିଲେ। ବିଶେଷ କରି ଉପାନ୍ତ ଅଞ୍ଚଳରେ ଗରିବ ଏବଂ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଡକ୍ଟର ସାମନ୍ତଙ୍କ ଏଭଳି ପ୍ରୟାସ ଏକ ସ୍ମରଣୀୟ ପଦକ୍ଷେପ ବୋଲି ମତ ରଖିଥିଲେ। ଏହି ଶିବିରରେ 500ରୁ ଅଧିକ ରୋଗୀ ଡାକ୍ତରଙ୍କ ପରାମର୍ଶ କରି ମାଗଣା ଔଷଧ ନେଇଥିଲେ। କିସ୍ର ଡାକ୍ତରୀ ଟିମ୍ ରୋଗୀଙ୍କ ଚିକିତ୍ସା କରିଥିଲେ। ସ୍ଥାନୀୟ ଲୋକପ୍ରତିନିଧି, ବୁଦ୍ଧିଜୀବୀ ଏବଂ ସମାଜସେବୀମାନେ କାର୍ଯ୍ୟକ୍ରମରେ ଯୋଗଦେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ଉଦ୍ୟମକୁ ବେଶ୍ ପ୍ରଶଂସା କରିଥିଲେ।
ଏ ଯେଉଁ ଗ୍ରାମାଞ୍ଚଳରେ ରୋଗୀମାନଙ୍କୁ ଆୱାରନେସ୍ ଆଣିବା ପାଇଁ ଏ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ମାଗଣା ଔଷଧ ମଧ୍ୟ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତରଫରୁ ଦିଆଯାଉଛି।
ହଁ, ଆମେ ଆଜ୍ଞା ଗରିବ ଲୋକ, ଆଉ ଖୁସି ପାଇଁ ଆମେ ଆଇଛୁ ଆଜ୍ଞା। ଖୁସି କରୁଛନ୍ତି, ସବୁରେ ଖୁସି କରୁଛନ୍ତି, ହେଲେ ମଧ୍ୟ ଆଇଛୁ ଆଜ୍ଞାଙ୍କୁ ଜଣେଇବାକୁ।
ସାଂସଦ ବର୍ତ୍ତମାନ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ଏହା ଆମେ ସାଂସଦକୁ ଆମ ଅଞ୍ଚଳ ତରଫରୁ ଆଉ ଏ ଗାଁ ତରଫରୁ ପ୍ରତ୍ୟେକ ସମସ୍ତେ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଆଗରୁ କୌଣସି ଲୋକ ସାଂସଦ ଆସୁନଥିଲେ, ଆଉ ଏଇଥିପାଇଁ ଆମ ଅଞ୍ଚଳର ଲୋକମାନେ ବହୁତ ଉପକୃତ ହେଇଛନ୍ତି।
ଇଏ ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସାରଙ୍କର। ଆମେ ଏତେ ବିଗତ ଦିନରେ ବହୁତ ଏମ୍ପି ପାଇଥିଲୁ, କିନ୍ତୁ ଏମିତି କୌଣସି ଏମ୍ପିଙ୍କ ଠାରୁ ଏ ସୁବିଧା ସ୍ୱାସ୍ଥ୍ୟ ଉପରେ ପାଇନଥିଲୁ।
ଆମର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କରି ଉଦ୍ୟମରେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ମାସରେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଉଛି। ଆଜି ଆମର ଏଇ ବ୍ଲକରେ ଖମାରପଲ୍ଲୀ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସେ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହେଇଛି।